ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଭାଉଜ ମଧ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନା କ'ଣ କହୁଛ?
ହଁ, ଶୁଭ
କ'ଣ ସକାଳୁ ସକାଳୁ ପଖାଳ ଖାଇଦେଇକି ଆଇଛ ନା କ'ଣ? ନିଦ ଆସୁଛି ଭାଉଜଙ୍କୁ। ଭାଉଜ କ'ଣ ଉତ୍ତର ଦେବେ ଆଜି? ସୁନ୍ଦର ଢଗଟିଏ ରଖିଛି, କିନ୍ତୁ ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ଏଠିକି ଆଇଲାକୁ ନା ନିଦ ଖାଲି ତ ପଡ଼ିଯାଉଛି।
ଇଏ ସୁନ୍ଦର ପାର୍କରେ ସୁଲୁସୁଲିଆ ପବନ ଦେଖି ଭାଉଜଙ୍କୁ ନିଦ ଆସିଯାଉଛି। ସେ ଉତ୍ତର କ'ଣ ଦେବେ ଆପଣମାନେ ଦେଖନ୍ତୁ। କେତେ ଜୋର ନିଦ ଆସୁଛି, ଜୋର ଆସୁଛି। ସାଙ୍ଗମାନେ, ଆଜି ମଜାଦାର ଢଗଟିଏ ଆଣିଛୁ ଆପଣମାନଙ୍କ ପାଇଁ। ଭାଉଜଙ୍କୁ ଟିକେ ଦେଖେଇ ଦେଉଛୁ, ଦେଖନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି ନିଦର ସହିତ। ଦେଖାଯାଉ, ମଜାଦାର ଢଗ ଦେଖିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ପ୍ରଥମ ଢଗଟି ଅଛି ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲ ଦେଖି, ଏମିତି କେଉଁ ଜିନିଷ ଅଛି 100 ଟଙ୍କାରେ ତମେ କିଣିବ, କିନ୍ତୁ ତମର ପରିବାର ଜୀବନ ସାରା ବସିକି ଖାଇବେ, କିନ୍ତୁ ସରିବ ନାହିଁ? ଏମିତି କେଉଁ ଜିନିଷ ତମେ 100 ଟଙ୍କାରେ କିଣିବ, ସହ ପରିବାର ମାନେ ବସିକି ଖାଇବେ ଜୀବନ ସାରା, ସେଟା ସରିବା ଅସମ୍ଭବ ହୋଇପଡ଼େ 100 ଟଙ୍କାରେ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଭାଉଜଙ୍କୁ ଟିକେ ଗୁଳି ଗପ ମାରିଦେଇଛି। ଢଗଟି ବହୁତ ମଜାଦାର ଅଛି, କହିପାରିବେନି। 100 ଟଙ୍କାରେ ଜୀବନ ସାରା ବସିକି କେମିତି ଖାଇବେ? କ'ଣ ଏମିତି ଜିନିଷ ଅଛି ପରିବାର ଲୋକ ବସିକି ଖାଇବେ? ଦେଖାଯାଉ।
ବସିକି
ଭାଉଜଙ୍କୁ ଟିକେ ଟକିଦେଲି। ହଁ।
ବସିକି ଖାଇବେ ବା ଆସନ।
ହଁ।
ଆସନ।
ଆସନ?
ହଁ।
ଆସନ କେମିତି?
ଆସନ 100 ଟଙ୍କା କିଣି ଆଣିଲେ, ପକେଇଦେଲେ, ବସିଲେ, ଖାଇଲେ।
ହଁ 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 ହଁ, ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ।
ହେଲା।
ଝିଅ।
ତମେ ଯୋଉ କହିଲ ବସିକି ଖାଇବା ପାଇଁ ନା?
ହଁ। ହଁ।
ବସିକି ଖାଇବା ପାଇଁ ମାନେ ସେଇଟା ଆସନ। ଆସନ ପକେଇକି ମାନେ 100 ଟଙ୍କା କିଣିଦେଲେ ସାରା ଜୀବନ ଖାଇବ, ବସିକି ଖାଇବ। ଆଉ ମତେ
ଭାଉଜ କହୁଛନ୍ତି ସେଇଟା ହେଉଛି ଆସନ। ଆସନଟି 100 ଟଙ୍କା କିଣିଲା ମାନେ କମ୍ ସେ କମ୍ ସେ 50 100ଟା ହୋଇଯାଏ। ତାକୁ ବସିକି ଖାଇଲା ବେଳକୁ ସେ ଜୀବନ ସାରା ସରେ ନାହିଁ, ବହୁତ ଦିନ ଚାଲିଯାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ତ ଦେଖୁଛନ୍ତି ସାଙ୍ଗମାନେ।
ଜୀବନ ମାନେ ସେଟା ତ
ଜୀବନ ନୁହଁ, ତଥାପି କିଛି ବହୁତ ଦିନ ବସିକି ତମେ ଖାଇପାରିବ। ଆସନଟେ ଖାଇଲା ବେଳେ ପକେଇଲ, ଗୋଟେ ରଖିଦେଲ। ହଁ। ଭାଉଜ କହୁଛନ୍ତି ଆସନ। ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି, ସେଥିପାଇଁ କହିଦେଲେ। ପଖାଳ ଖାଇକି ଆସିଛନ୍ତି, ନିଦ ନିଦରେ କହିଦେଇଛନ୍ତି। ଭୁଲ ଅଛି କି ଠିକ୍ ନା ଠିକ୍ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ବହୁତ ନିଦ ଆସୁଛି, ଭୁଲ ବଶତଃ କହିଦେଇଛନ୍ତି। କ'ଣ କହୁଛନ୍ତି ଆପଣମାନେ ଠିକ୍ କରିନିଅନ୍ତୁ।
ତମେ କଣ ମତେ ମା ଇଏ କରୁଛ? ମୁଁ କ'ଣ କରିବି? ମୋ ଆଖି ବୁଜି ଯାଉଛି। କାଲି ରାତିରେ ନିଦ ହେଲାନି ନା, ଶୋଇନାହିଁ। ଏଇସବୁ ଯୋଉ ଖାଇଦେଇକି
ତାହେଲେ ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କ ପାଇଁ ଅଛି। ଦେଖାଯାଉ, ପ୍ରଥମ କ୍ୱେଶ୍ଚିନ୍ ଭାଉଜ ଉତ୍ତର ଦେଇଛନ୍ତି, ସେଟା ଠିକ୍ ଅଛି କି ନାହିଁ ଆପଣମାନେ ଜଣାଇବେ। ସେକେଣ୍ଡ ପ୍ରଶ୍ନଟି ଅଛି, କହିଲେ ଦେଖି, ତାହା କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି, ତଥାପି ଆପଣ ନିଜେ ନିଜକୁ ଏକୁଟିଆ ମନେ କରନ୍ତି? ତାହା କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି, ତଥାପି ଆପଣ ନିଜକୁ ଏକୁଟିଆ ମନେ କରନ୍ତି? ସେ କେଉଁ ସ୍ଥାନ? ଏଥର ଭାଉଜ କ'ଣ କହିବେ ଦେଖିବା। ଏମିତି କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି, ତଥାପି ଆପଣ ନିଜକୁ ଏକୁଟିଆ ମନେ କରନ୍ତି? ସେ କେଉଁ ସ୍ଥାନ? ସେଠାରେ ବହୁ ଜଣ ଥିବେ, କିନ୍ତୁ ତମେ ଏକୁଟିଆ ନିଜକୁ ନିଜ ମନେ କରୁଥିବ। ତମକୁ ସାହାଯ୍ୟ କରିବା ପାଇଁ କେହି ନଥିବେ ଯେମିତି ଲାଗୁଥିବ, ତମେ ଏକା ଏକା ହେଇଯାଇଥିବ। ଦେଖାଯାଉ, ଅପସନ୍ ରଖିଲି ଭାଉଜଙ୍କୁ।
ଯମପୁର।
ହଁ।
ଯମପୁର।
ଯମପୁର। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆଜି ମଜାଦାର ଢଗଟି ଆପଣମାନଙ୍କ ପାଇଁ ଥିଲା। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ସେମାନେ ମାନେ ଥିବେ ଶତ୍ରୁ ଆଉ ଶତ୍ରୁ ସେମାନେ ଥିବେ, ତମେ ଏକା ଥିବ।
ଉଁ? ଏମିତି କେଉଁ ସ୍ଥାନ? ସେ ଏମିତି ଜାଗାରେ କ'ଣ ସବୁ ଶତ୍ରୁ ଥିବେ କି? ସବୁ ଶତ୍ରୁ ନଥିବେ। ଦେଖାଯାଉ ଭାଉଜ ଆପଣ କ'ଣ ଉତ୍ତର ଦେଉଛନ୍ତି। ସେଟା କହୁଛନ୍ତି ଶତ୍ରୁ ସ୍ଥାନ। କ'ଣ ସମସ୍ତେ ଶତ୍ରୁ ଗୋଟିଏ ଜାଗାରେ ଥିବେ?
ଶାଶୁ ଘରେ।
ଶାଶୁଘର କ'ଣ ସମସ୍ତେ ଶାଶୁଘର ତୁମର ଶତ୍ରୁ? କେହି ଭଲ ନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ ସବୁ କହୁଛନ୍ତି। ଆଜି ଭାଉଜ ହାରିଗଲେ ନା କ'ଣ? ହାରିଗଲେ ଭଲ ଲାଗିବନି, ଭାଉଜ ଜିତିବାକୁ ପଡ଼ିବ। ତାଙ୍କୁ ଟିକେ କହିଦେବା ଅପସନ୍ ଦେଲା ପରେ କ'ଣ କହୁଛନ୍ତି ଦେଖାଯାଉ। ହେଁ, ତମେ ଯେତେବେଳେ ଯାଅ ଦଶମ ପରୀକ୍ଷା ଦେବା ପାଇଁ, ସେଠି କ'ଣ ହୁଏ ପରୀକ୍ଷା ହଲରେ? କ'ଣ ହୁଏ? ହଁ, ଅପସନ୍ ଦେଲି, ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ପରୀକ୍ଷା ହଲରେ ବସିଥିବା ସମୟରେ କ'ଣ ହୁଏ? ପରୀକ୍ଷା ଦେଲାବେଳେ ତମେ ସମସ୍ତେ ବସିକି ପରୀକ୍ଷା ଦେଉଥିବେ, କିନ୍ତୁ ନିଜକୁ ଏକୁଟିଆ ଏକୁଟିଆ ମନେ କରିବ, କାରଣ ପ୍ରଶ୍ନର ଉତ୍ତର ନ ଦେଇ ପାଇଲେ ଏକୁଟିଆ ଏକୁଟିଆ
ଏଇ ସେଇଆ ହେଇଛି।
ଏ ସେଇଆ ହେଇଛି ନା?
ହଁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି, କହିପାରିଲ ନାଇଁ?
ବାସ୍ ବାସ୍, କହିଦେଲ ବା।
ଆଁ?
କହିଦେଲ।
ସେଇଟା ହେଉଛି ପରୀକ୍ଷା ହଲ୍। ପରୀକ୍ଷା ହଲ୍ ଯେତେବେଳେ କୋଶ୍ଚିନ୍ ମାନେ ଦିଆଯିବ, ପରୀକ୍ଷା ହଲ୍ରେ ସମସ୍ତେ ଥିବେ, କିନ୍ତୁ ନିଜକୁ ନିଜେ ଏକୁଟିଆ ହିଁ ଲେଖିବ। ନିଜକୁ ଏକୁଟିଆ ଏକୁଟିଆ ମନେ ହୁଏ।
ସତ କଥା ବି।
ଆଁ?
ସେ ବି ବେଳଟା ଆମର ଯାହା ମୁଁ ଆସିକି ଯାଇଛି, ସେଠି ସମସ୍ତେ ଥାଉନ୍ତୁ, ସବୁ ସାଙ୍ଗସାଥି ସବୁ ଥିବେ, ହେଲେ କଣ ହବ, କିଏ ବି ସେତେବେଳକୁ ନୁହଁ।
ନିଜ ବାଟରେ ନିଜ ନିଜ କାମରେ ନିଜ ବ୍ୟସ୍ତ ଥାଆନ୍ତି। ସେଇ ପାଇଁ ନିଜେ ନିଜକୁ ଏକୁଟିଆ ଏକୁଟିଆ ମନେ କରାଯାଏ।
ଏକୁଟିଆ ଲାଗିଯାଉଛି।
ଯାହା ହଉ, ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଥିଲା। ସାଙ୍ଗମାନେ, ଆପଣ ହିଁ ତ ନିଜେ ଦେଖିଲେ, ଆପଣମାନେ ନିଜେ ଜାଣିପାରୁଥିବେ ଏ ପ୍ରଶ୍ନଟି ବହୁତ ମଜାଦାର ଥିଲା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭାଉଜ ମନ ଦୁଃଖ ହେଇଗଲା, କିନ୍ତୁ କେବେ ହାରନ୍ତି ନାହିଁ। ହାରିଗଲା ପରେ ମନ ଦୁଃଖ କରିଦେଇଛନ୍ତି। କିଛି ଭାବିବାର ନାହିଁ। ଆଗାମୀ ଭିଡ଼ିଓରେ ତମେ ନିଶ୍ଚୟ ଜିତିବ। ତମ ପାଇଁ ବହୁତ ସାଧା ପ୍ରଶ୍ନ ଆଣିବି, କାରଣ ଏ ପ୍ରଶ୍ନଟି ବହୁତ ସାଧା ଥିଲା, କିନ୍ତୁ ତମେ ପାଠ ପଢ଼ିଛ, ପରୀକ୍ଷା ଦେଇଛ, କିନ୍ତୁ ତମେ ଧରିପାରିଲ ନାହିଁ।
ନା ନା, ଧରି ପାରିନଥାନ୍ତି କାହିଁକି? ଧରି ପାରିଥାନ୍ତି। ମୋ ମୁଣ୍ଡରେ ନା ପଶିଲା ନାହିଁ।
ପଶିଲା ନାହିଁ, ନିଦ ଆସୁଛି। ସକାଳୁ ସକାଳୁ ପେଟେ ପଖାଳ ଖାଇଦେଇକି ଭାଉଜ ପଳେଇ ଯାଇଛନ୍ତି ପାର୍କକୁ।
ରାତିରେ କାଲି ପା ଶୋଇନାହିଁ।
ରାତିରେ ଶୋଇନାହାନ୍ତି, ଦେହ ଭଲ ନାହିଁ। ସକାଳୁ ସକାଳୁ ପେଟେ ପଖାଳକୁ କଞ୍ଚା ଲଙ୍କା ଦଳି ଖାଇ ଦେଇକି ଆସିଛନ୍ତି, ସେଥିପାଇଁ ନିଦଟି ଆସୁଛି। ଭାଉଜଙ୍କ ମୁଣ୍ଡରେ କିଛି ପଶୁନାହିଁ।
ଏଇଟା ସୁଧୁ ମିଛ। ହେଲା, ସୁଧୁ ମିଛ।
ଦେଖାଯାଉ।
ମତେ ନା, ମୁଁ ପଖାଳ ଖାଇନାହିଁ। ମତେ ମୁଁ ରାଗିକି ଇଏ କରିକି ଆଇଛି।
ଭାଉଜ କ'ଣ ଖାଇଛନ୍ତି? ରାଗିକି ଖାଇଛନ୍ତି? ଲଙ୍କା ଖାଇ ଦେଇକି ପଳେଇ ଯାଇଛନ୍ତି।
ଅଟା ପିଠା। ଅଟା ପିଠା କରିକି।
ଅଟାକୁ ପିଠା କରି ଖାଇ ଦେଇକି ପଳେଇ ଯାଇଛନ୍ତି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଅଟା ପିଠା ଖାଇଛନ୍ତି ଆଜି।
ଅଟା ପିଠା ଖିଆ ହେଇଛି। କୁଢ଼ିଆପଣ ପାଇଁ ମୁଁ ଆଜି ଅଟା ପିଠା ଖାଇଛି। ଦେଖିଲା ବେଳକୁ ଭଜା ଭାଜିନି ନା, ସେଇଥିପାଇଁ ରାଗିକି ମୁଁ ଆଜି ଖାଇବିନି।
ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ରଖିଥିଲି। ଭାଉଜ ଗୋଟିଏରେ କହିଛନ୍ତି, ସେଟା ଠିକ୍ ଅଛି କି ନାହିଁ ଆପଣମାନେ ହିଁ କମେଣ୍ଟ ଜଣାଇବେ। ଆଉ ଗୋଟା ତ ବିଲକୁଲ କହିପାରିଲେ ନାହିଁ, ଆଜି ହାରିଗଲେ ଆପଣଙ୍କ ଭାଉଜ।
କାହିଁକି ହାରିନି କାହିଁକି? ଯାହାହେଲେ ମୁଁ ହାରିନି।
ଯାହାହେଲେ ବି କିଛି କହିଛନ୍ତି, ତାଙ୍କର 5 ମାର୍କ 10 ମାର୍କ ଆସିବାର ସମ୍ଭାବନା ଅଛି। ଆପଣମାନେ କେତେ ମାର୍କ ଭାଉଜଙ୍କୁ ଦେବେ, ଭାଉଜ ଖୁସି ହେବେ? ତାହେଲେ ଭାଉଜ କୁହନ୍ତୁ, କେତେ ମାର୍କ ପାଇବ ତମେ କୁହନ୍ତୁ ନିଜେ, ଯୋଉ ଦୁଇଟି ପ୍ରଶ୍ନ ଥିଲା।
ମତେ କଣ ଫ୍ରେଣ୍ଡ ମାନେ ମତେ କଣ ଫ୍ରେଣ୍ଡ ମାନେ ଜଣେଇବେ ମୁଁ କେତେ ମାର୍କ ପାଇବି।
ଆଁ? କୁହ, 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 କୁହ।
ମୁଁ 100ରୁ 100 ପାଇବି, କାହିଁକିନା ମୁଁ ସବୁବେଳେ ଉତ୍ତର ଠିକ୍ କରୁଛି। ଆଉ ସବୁ ଯଦି ମୁଁ ତ ସବୁ ଉତ୍ତର ତ କହିଦେମି, ମୁଁ ତ ଗୋଟେ ଏଠି କାହିଁ ମୁଁ ବଇଥାନ୍ତି ତମ ପାଖରୁ ଉତ୍ତର କାହିଁକି? ମୁଁ ତ କୁଆଡ଼େ କୁଆଡ଼େ ଯାଇକି କ'ଣ କରେ।
ଆଉ ଗୋଟେ ଗୀତ ଗାଉନା, ତମ ମାର୍କ ସାଙ୍ଗମାନେ ବେଶୀ ଦେବେ। ଗୋଟେ ଗୀତ, ଗୋଟେ ଗୀତ ହଉ। ହଁ, ହଉ, ଗୋଟେ ଗୀତ ହଉ ହଉ।
କାଇଁ?
ହଁ, ଗୋଟେ ଗୀତ ହେଲେ ସାଙ୍ଗମାନେ ବେଶୀ ମାର୍କ ଦେଇଦେବେ, ଖୁସି ହେଇଯିବେ, ଭାଉଜ ଭଲ ଗୀତ ଗାଉଛନ୍ତି। ଗାଇଲେ ଗୋଟେ, ଜାଣିଛ ନା ନାହିଁ?
ମାନେ ଗୀତର ଇଏ ନାହିଁ।
କିଛି ନାହିଁ।
ସ୍ୱର ନାହିଁ।
ଓ, ସ୍ୱର ନାହିଁ ଭାଉଜଙ୍କର।
ମାନେ ସ୍ୱର ନାହିଁ, ମୁଁ ଖାଲି ସେଇଆ କହିଦଉଛି।
ହେଇ ହେଇ, କହିବେ ଆଉ ତ।
ଖାଇଲା ବେଳେ ତୁ, ବସିଲା ବେଳେ ତୁ, ଶୋଇଲା ବେଳେ ତୁ, ଆଖି
ଆଖି ପଲଙ୍କରେ ତୁ, ଆଖି ପଲଙ୍କରେ ତୁ। କହିପାରୁନାହାନ୍ତି, ମୁଁ କହିଦେଲି। ଦେଖନ୍ତୁ ଭାଉଜଙ୍କୁ। ଆଖି ପଲଙ୍କରେ ତୁ।
ମୁଁ ଯଦି ମୁଁ ବୋଧେ ଭଲ ପାଇଛି।
ଯାହା ହଉ, ଏ ଭିଡ଼ିଓଟି କେତେ ମଜାଦାର ଥିଲା ସାଙ୍ଗମାନେ, ଆପଣମାନେ ଦେଖିଲେ।
ମୁଁ କାହିଁକି ଖାଇଲେ ତୁ, ବସିଲେ ତୁ, ଶୋଇଲେ ତୁ, ଉଠିଲେ ତୁ, ବୋଧେ ବୋଧେ ମୁଁ ତତେ ଭଲ ପାଉଛି।
ଯଦି ଆପଣମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ। ଶୋଇଲେ ତୁ, ସପନରେ ତୁ, ଯାହା କହିଲେ ତୁ, ୟା ୟା ୟା, ଭାଉଜ କହିଦେଲେ ରେ ବହୁତ। ଆଉ ତାହେଲେ ରହିବା। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ।
ତମେ ନ ତ ମୁଁ ତ ମାନେ ଭଲ ପାଉଛି, ବସିଲେ, ଶୋଇଲେ, ଉଠିଲେ, ସବୁ କଲେ।
ତାହେଲେ
ତମେ କ'ଣଟା କରୁଛ?
ମୋର କ'ଣ ଆଉ, ମୋର ଖାଲି ପ୍ରଶ୍ନ ଖାଲି ରେଡ଼ି କରୁଛି। କାଲି ତମକୁ କ'ଣ ପଚାରିବି, କେମିତି ହରାଇବି, ମୋର ଚିନ୍ତା ରହୁଛି। ଏବେ ଯିବି, ପୁଣି ଭାବିବି କେଉଁ ପ୍ରଶ୍ନ ପଚାରିବି, କ'ଣ କରିବି, ନିଜେ ନିଜେ ଭାବିକି ଆଣୁଛି। ତାହେଲେ ରହୁଛୁ ସାଙ୍ଗମାନେ।
ତାହେଲେ ଏଇ ମାନେ ମତେ ଇଏ ଭଲ ପାଉନାହାନ୍ତି ଫ୍ରେଣ୍ଡ ମାନେ, ଜାଣିପାରିଲ ନା, ଭଲ ପାଇବା ମୋର ଅଛି।
ତାହେଲେ ସାଙ୍ଗମାନଙ୍କୁ ଫେର ଖୁସି କରିବା କେମିତି ହବ? ହଁ।
ହଁ।
ତାହେଲେ ରହିବା।
ହଁ ହଁ।
ତାହେଲେ ସାଙ୍ଗମାନେ ରହୁଛୁ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଉଜ ଆଜି ପାଟି ଖୋଲିକି ଗୀତ ଗାଇ ଦେଇଛନ୍ତି ପଦେ ପଦେ ଯାହା ଜାଣିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ମତେ ଗୀତ ଆସେନା।
ରହିଲୁ, ଜୟ ଜଗନ୍ନାଥ।
ମୁଁ ସେଇଭଳିଆ କହିଦେଲି। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।